ବ୍ରିଫକେସ୍‌ରୁ ଟାବଲେଟ୍, ବଦଳିଗଲା ତାରିଖରୁ ସମୟ। ଜାଣନ୍ତୁ ବଜେଟର ଭିତିରି କଥା। ଭାରତୀୟ ସଂସଦରେ ଉପସ୍ଥାପିତ ହେଉଥିବା ବାର୍ଷିକ ବଜେଟ୍ କେବଳ ଏକ ଆର୍ଥିକ ଦଲିଲ ନୁହେଁ, ବରଂ ଏହା ଦେଶର ବିକାଶର ଏକ ଆଇନା। ବ୍ରିଟିଶ ଶାସନ କାଳରୁ ଆରମ୍ଭ ହୋଇଥିବା ଏହି ବଜେଟ୍ ବ୍ୟବସ୍ଥା ସମୟାନୁକ୍ରମେ ନିଜର ପୁରୁଣା ପରମ୍ପରାକୁ ଛାଡ଼ି ଏକ ନୂଆ ଏବଂ ଆଧୁନିକ ରୂପ ଧାରଣ କରିଛି। ଏହି ପରିବର୍ତ୍ତନ ପଛରେ ରହିଛି ଅନେକ ରୋଚକ କାହାଣୀ। ବଜେଟ୍ ଇତିହାସରେ ସବୁଠାରୁ ବଡ଼ ପରିବର୍ତ୍ତନ ଆସିଥିଲା 1999 ମସିହାରେ। ବ୍ରିଟିଶ ଶାସନ ସମୟରୁ ବଜେଟ୍ ସନ୍ଧ୍ୟା 5ଟାରେ ଉପସ୍ଥାପନ ହେଉଥିଲା। ଏହା ପଛର ପ୍ରକୃତ କାରଣ ଥିଲା ଲଣ୍ଡନ ସହ ସମୟର ତାଳମେଳ। ଯେତେବେଳେ ଭାରତରେ ସନ୍ଧ୍ୟା 5ଟା ହେଉଥିଲା, ସେତେବେଳେ ଲଣ୍ଡନରେ ସକାଳ ପ୍ରାୟ 11ଟା ବାଜୁଥିଲା। ଫଳରେ ବ୍ରିଟିଶ ସାଂସଦମାନେ ଭାରତର ବଜେଟ୍ ସୂଚନା ସେମାନଙ୍କ ଦିନ କାର୍ଯ୍ୟ ସମୟରେ ପାଇପାରୁଥିଲେ। ସ୍ୱାଧୀନତା ପରେ ମଧ୍ୟ ଅନେକ ଦଶନ୍ଧି ଧରି ଏହି ଗୁଲାମୀର ପରମ୍ପରା ଚାଲିଆସିଥିଲା। ମାତ୍ର 1999ରେ ତତ୍କାଳୀନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା ଏହାକୁ ବଦଳାଇ ସକାଳ 11ଟାକୁ କରିଥିଲେ, ଯାହା ଭାରତୀୟ ପ୍ରଶାସନିକ ବ୍ୟବସ୍ଥାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ବଜେଟ୍ ଉପସ୍ଥାପନ ତାରିଖକୁ ନେଇ ମଧ୍ୟ ଏକ ବଡ଼ ସଂସ୍କାର କରାଯାଇଛି। 2016 ପର୍ଯ୍ୟନ୍ତ ବଜେଟ୍ ଫେବୃଆରୀ ମାସର ଶେଷ କାର୍ଯ୍ୟଦିବସରେ ଉପସ୍ଥାପନ କରାଯାଉଥିଲା। ଏହି କାରଣରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ବେଳକୁ ବଜେଟ୍ ପ୍ରକ୍ରିୟା ଶେଷ ହୋଇପାରୁନଥିଲା ଏବଂ ବିଭିନ୍ନ ବିଭାଗକୁ ପାଣ୍ଠି ଦେବାରେ ବିଳମ୍ବ ହେଉଥିଲା। ଏହି ସମସ୍ୟାକୁ ଦୃଷ୍ଟିରେ ରଖି 2017 ମସିହାରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଜେଟ୍ ତାରିଖକୁ ଫେବୃଆରୀ 1 ତାରିଖକୁ ଘୁଞ୍ଚାଇ ଦେଇଥିଲେ। ଏହାଦ୍ୱାରା ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ପୂର୍ବରୁ ସମସ୍ତ ଯୋଜନା ଏବଂ ପାଣ୍ଠି ବ୍ୟବସ୍ଥା ସଠିକ୍ ଭାବରେ ପ୍ରସ୍ତୁତ ରହିପାରିଲା। ବଜେଟ୍ ଶବ୍ଦଟି ଫରାସୀ ଶବ୍ଦ ବୋଗେଟ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଚମଡ଼ା ବ୍ୟାଗ୍। ବ୍ରିଟିଶ ଅର୍ଥମନ୍ତ୍ରୀମାନେ ଚମଡ଼ା ବ୍ରିଫକେସ୍ ବ୍ୟବହାର କରୁଥିଲେ ଏବଂ ଭାରତୀୟ ଅର୍ଥମନ୍ତ୍ରୀମାନେ ମଧ୍ୟ ସେହି ସମାନ ପରମ୍ପରା ଅନୁସରଣ କରୁଥିଲେ। କିନ୍ତୁ 2019 ମସିହାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବ୍ରିଟିଶ ପରମ୍ପରାକୁ ପରିତ୍ୟାଗ କରିଥିଲେ। ସେ ସୁଟକେସ୍ ବଦଳରେ ଏକ ନାଲି କପଡ଼ାରେ ଗୁଡ଼ା ହୋଇଥିବା ପାରମ୍ପରିକ ଭାରତୀୟ ବହି ଖାତା ଆଣି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ଯାତ୍ରା ସେତିକିରେ ଅଟକି ନଥିଲା। 2021 ମସିହାରେ କୋଭିଡ ମହାମାରୀ ସମୟରେ ଭାରତ ଦୁନିଆକୁ ନିଜର ଡିଜିଟାଲ ଶକ୍ତି ଦେଖାଇଥିଲା। ପ୍ରଥମ ଥର ପାଇଁ ବଜେଟ୍ କୌଣସି କାଗଜରେ ଛପା ନ ହୋଇ ସମ୍ପୂର୍ଣ୍ଣ ପେପରଲେସ୍ ବା କାଗଜ ବିହୀନ ହୋଇଥିଲା। ଅର୍ଥମନ୍ତ୍ରୀ ଏକ ମେଡ୍ ଇନ୍ ଇଣ୍ଡିଆ ଟାବଲେଟ୍ ଜରିଆରେ ବଜେଟ୍ ପଢ଼ିଥିଲେ, ଯାହା ଭାରତର ଆଧୁନିକରଣର ଏକ ସଂକେତ ଥିଲା। ଏହି ସମସ୍ତ ପରିବର୍ତ୍ତନ କେବଳ ଘଟଣା ନୁହେଁ, ବରଂ ଏହା ଦର୍ଶାଯାଉଛି ଯେ ଭାରତ କିଭଳି ଧୀରେ ଧୀରେ ନିଜର ଔପନିବେଶିକ ମାନସିକତାକୁ ପଛରେ ପକାଇ ଏକ ଆତ୍ମନିର୍ଭର ଏବଂ ଆଧୁନିକ ରାଷ୍ଟ୍ର ଭାବରେ ଆଗକୁ ବଢ଼ୁଛି। ସମୟ, ତାରିଖ ଏବଂ ଉପସ୍ଥାପନ ଶୈଳୀରେ ଏହି ରୂପାନ୍ତରଣ ଭାରତୀୟ ବଜେଟକୁ ଅଧିକ ଲୋକାଭିମୁଖୀ ଏବଂ ପ୍ରଭାବଶାଳୀ କରିପାରିଛି। Bureau report, Kanak digital.